ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନିତା ସାର୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ପ୍ରିପେୟାର ହେଉଛନ୍ତି OSSTET 2020 ପାଇଁ। ଆମର ସୋସିଆଲ୍ ଷ୍ଟଡ଼ିର ହିଷ୍ଟ୍ରି ପାର୍ଟରେ ପଢ଼ାଯାଇଥିଲା ଯେଉଁ ରହୁଛି Great Ruler of Ancient India ସରିଛି। ତ ଆଜି ସେକେଣ୍ଡରେ ରହୁଛି ସିଲାବସ୍ ଅନୁସାରେ ଆପଣମାନଙ୍କର Development of Art and Architecture during Maurya, Gupta and Kushan age। ତ ମୁଁ ତା ଉପରେ କିଛି ଯେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହୁଛି, ମାନେ ଆପଣଙ୍କ ଏକ୍ଜାମ୍ରେ ଆସିଲା ଭଳିଆ, ସେଥିରୁ କିଛି ମୁଁ ବାଛି ବାଛି ନେଇକି ଆସିଛି। ଆପଣମାନଙ୍କୁ ନିହାତି ଭଲ ଲାଗିବ ଆଉ ହୋପ୍ କି ଆପଣଙ୍କର ଏକ୍ଜାମ୍ରେ ବି ୟା ଭିତରୁ ଗୋଟାଏ ଦୁଇଟା ନିହାତି ଆସିବ ବୋଲି ଭାବୁଛି। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ଅଛି ଦେଖିନେବା। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଚାଲନ୍ତୁ ଦେଖିବା କୋଶ୍ଚିନ୍ ଗୁଡ଼ିକ। ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। କୋଶ୍ଚିନ୍ ନମ୍ବର 1 ରହୁଛି, Sanchi Stupa is located which modern state of India? Sanchi ସ୍ତୂପ ଯେଉଁ ରହୁଛି, କେଉଁ ମଡ଼ର୍ଣ୍ଣ ଷ୍ଟେଟ୍ର କେଉଁ ଜାଗାରେ ଏବେ ଅଛି ଇଣ୍ଡିଆର? ଅପସନ୍ ଏ ରହୁଛି ମଧ୍ୟପ୍ରଦେଶ, ବିହାର ନା ଉତ୍ତରପ୍ରଦେଶ ନା ୱେଷ୍ଟବେଙ୍ଗଲ। ଆର କ'ଣ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ ରହୁଛି। ଏବେକାର ଯେଉଁ ମଧ୍ୟପ୍ରଦେଶ ରହୁଛି, ମଧ୍ୟପ୍ରଦେଶରେ ସାଞ୍ଚି ସ୍ତୂପ ଲୋକେଟେଡ଼। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ରହୁଛି, Where is Mehrauli Iron Pillar located? Mehrauli Iron Pillar କେଉଁ କେଉଁ ଜାଗାରେ ଅଛି? ଦିଲ୍ଲୀ ନା ପାଟନା ନା ପେଶାୱାର ନା ଗ୍ୱାଲିୟର? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ଦିଲ୍ଲୀରେ ଆପଣମାନଙ୍କର ଆଇରନ୍ ପିଲାର ଯେଉଁ ରହୁଛି, ସେଇଟା ଦିଲ୍ଲୀରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 3, Where is the largest Vishnu temple is located? ସବୁଠାରୁ ବଡ଼ ବିଷ୍ଣୁ ମନ୍ଦିର କେଉଁ ଜାଗାରେ ଅଛି? ଝାନ୍ସୀ ନା କମ୍ବୋଡ଼ିଆ ନା ଭୁମରା ନା ସିରିପୁର? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ବି ରହିବ ରାଇଟ୍ ଆନ୍ସର୍। କମ୍ବୋଡ଼ିଆ ଯେଉଁ ରହୁଛି, ସେଇଠି ରହୁଛି ଆମର କ'ଣ ବିଷ୍ଣୁ ମନ୍ଦିର ସେଇଠି ରହୁଛି। ନେକ୍ସଟ କ୍ୱେଶ୍ଚିନ୍, ସବୁଠୁ ଲାର୍ଜେଷ୍ଟ ବିଷ୍ଣୁ ମନ୍ଦିର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 4, Gandhara School of Art was flourished during the age of dash. Gandhara School of Art ଯେଉଁ କେଉଁ ସମୟରେ ହେଇଥିଲା, ମାନେ ତାର ଷ୍ଟାର୍ଟ ହେଇଥିଲା? ଗୁପ୍ତ ନା ମୌର୍ଯ୍ୟ ନା କୁଷାଣ ନା ଶୁଙ୍ଗଜ? ଆର ରାଇଟ୍ ଆନ୍ସର୍ କ'ଣ? ରାଇଟ୍ ଆନ୍ସର୍ ରହୁଛି ଆମର ଅପସନ୍ ସି ରହିବ ରାଇଟ୍ ଆନ୍ସର୍। କୁଷାଣଙ୍କ ସମୟରେ ଗାନ୍ଧାର ସ୍କୁଲ ଅଫ୍ ଆର୍ଟଟା ଫ୍ଲୋରିସ୍ ହେଇଥିଲା। ଆଉ ଗୋଟେ ବି ଯଦି ପଡ଼େ ଗାନ୍ଧାର, ମାନେ କୁଷାଣଙ୍କ ସମୟରେ ଆଉ ଗୋଟେ ଆର୍ଟ ବି ପଡ଼େ, କ'ଣ ନା ଏଇଟା ହେଉଛି ମଥୁରା ସ୍କୁଲ ଅଫ୍ ଆର୍ଟ। ମଥୁରା ଆଉ ଆମର ଗାନ୍ଧାର, ଏ ଦୁଇଟା ଯଦି ଆର୍ଟ ଆସେ ନା କାହା ସମୟରେ ହେଇଥିଲା ନା କୁଷାଣ ସମୟରେ ଏ ଦୁଇଟା ଯାକ ହେଇଥିଲା। କ'ଣ ନା ଗୋଟେ ହେଉଛି ଗାନ୍ଧାର, ଆଉ ଗୋଟେ ହେଲା ମଥୁରା। ଠିକ୍ ଅଛି, ଏ ଦୁଇଟା ଯାକ କୁଷାଣରେ ଆସିବ, କୁଷାଣ ଡାଇନେଷ୍ଟି ସମୟରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 5, Where is Dashavatara temple of the Guptas located at? ଏଇ କୋଶ୍ଚିନ୍ଟା ଆସିଥିଲା ବୋଧେ ଆର ବର୍ଷ ଆମର ଏକ୍ଜାମ୍ରେ। ଦଶ ଅବତାର ମନ୍ଦିର କେଉଁଠି ଅଛି? ଅପସନ୍ ଏ ବୋଧଗୟା, ସାଞ୍ଚି ନା ଦେଓଗଡ଼ ନା ପଦ୍ମାବତୀ। ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଦେଓଗଡ଼ରେ ଅଛି ଆମର କ'ଣ ନା ଦଶ ଅବତାର ମନ୍ଦିର। ଆଉ ସେଇଟା କେଉଁଠି? ଦେଓଗଡ଼ଟା ଯଦି ଆସେ ତାହେଲେ ଏଇଟା ଝାନ୍ସୀରେ, ଝାନ୍ସୀ ଡିଷ୍ଟ୍ରିକ୍ଟ, ୟୁପି। ଠିକ୍ ଅଛି, ୟୁପିର, ଉତ୍ତରପ୍ରଦେଶର ଝାନ୍ସୀ ଡିଷ୍ଟ୍ରିକ୍ଟରେ ଦେଓଗଡ଼ଟା, ଦେଓଗଡ଼ ଯେଉଁ ଜାଗାଟା, ଦେଓଗଡ଼ରେ ଦଶାବତାର ମନ୍ଦିର ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 6, Mehrauli Iron Pillar is a monument of which dynasty? କେଉଁ ଡାଇନେଷ୍ଟିର ମେହେରୁଲି ଆଇରନ୍ ପିଲାର ମନୁମେଣ୍ଟ ରୂପରେ ଅଛି? କେଉଁ ଡାଇନେଷ୍ଟି ଏଇଟା କରିଥିଲା? ଦେଖନ୍ତୁ, ଅପସନ୍ ଏ ରହୁଛି ଗୁପ୍ତ, ମୌର୍ଯ୍ୟ ନା କୁଷାଣ ନା ଶୁଙ୍ଗ। ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ରହିବ right answer, Gupta dynasty. Next question ଦେଖିବା। Question number 7, Where is largest Buddhist statue located? କେଉଁଠି ବୁଦ୍ଧଙ୍କର ସବୁଠୁ ବଡ଼ ଷ୍ଟାଚୁ ଯେଉଁ ରହୁଛି, କେଉଁ ଜାଗାରେ ଅଛି? ସାରନାଥ, ଜାଭା ନା ବୋଧଗୟା ନା ତିବ୍ବତ? ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ରହିବ? ଅପସନ୍ ବି ରହିବ ରାଇଟ୍ ଆନ୍ସର୍। ଜାଭାଠାରେ ବୁଦ୍ଧଙ୍କର ସବୁଠୁ ଲାର୍ଜେଷ୍ଟ ଷ୍ଟାଚୁ ଯେଉଁଠି ଅଛି, ସେଇଟା କେଉଁଠି ଅଛି ନା ଜାଭାରେ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, The headless statue of Kanishka is located at the museum of dash. ଏଇ କୋଶ୍ଚିନ୍ଟା ବି ପଡ଼ିଥିଲା।
ମାନେ ମୁଣ୍ଡ ନଥିବା ଯେଉଁ କନିଷ୍କଙ୍କର ମୂର୍ତ୍ତି, ହେଡ଼ଲେସ୍ ଷ୍ଟାଚୁ ଯେଉଁ କନିଷ୍କଙ୍କର, କେଉଁ ଜାଗାରେ ଅଛି? ମଥୁରା ନା ନାଗପୁର ନା ଶ୍ରାବସ୍ତି ନା ସାରନାଥ? ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଇଟ୍ ଆନ୍ସର୍ ରହିବ ମଥୁରା। ମଥୁରାରେ କନିଷ୍କଙ୍କର ହେଡ଼ଲେସ୍ ଷ୍ଟାଚୁ ଅଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, which is not a type of monument of the Maurya? ମୌର୍ଯ୍ୟଙ୍କ ସମୟରେ ଆ ଭିତରୁ କେଉଁଟା ଗୋଟେ ନୁହଁ? ମାନେ ତାଙ୍କର ଯେଉଁ ସାମ୍ରାଜ୍ୟ ଭିତରେ ଯେଉଁ ହେଉଥିଲା ସବୁ ସ୍ତୂପ ହେଉ, ପିଲାର ହେଉ, ଯାହା ବି ହେଉଥିଲା, ମାନେ କ'ଣ ସ୍ଥାପତ୍ୟ ବା କଳା, ତା ଭିତରୁ ଆ ଭିତରୁ କେଉଁଟା ନୁହଁ? ଦେଖନ୍ତୁ, ଅପସନ୍ ଏ ରହୁଛି କ'ଣ ନା ଅପସନ୍ ଏ ରହୁଛି ସ୍ତୂପ, ଅପସନ୍ ବି ରହୁଛି ଡୋମ୍ସ, ଅପସନ୍ ସି ରହୁଛି କ୍ୟାଭ୍ସ ନା ଅପସନ୍ ଡି ପିଲାର। ଆଉ ରାଇଟ୍ ଆନ୍ସର୍ କ'ଣ ରହିବ ନା ତିନିଟା ଯାକ ରହୁଥିଲା, ସ୍ତୂପ ବି ରହୁଥିଲା, କେଭ୍ ରହୁଥିଲା, ପିଲାର, କିନ୍ତୁ ଡୋମ୍ଟା ରହୁନଥିଲା। ଡୋମ୍ଟା କେଉଁମାନେ ବନାଉଥିଲେ ନା ସେତେ ଯେଉଁ ଆସିଥିଲେ ଆମର ଦିଲ୍ଲୀ ସଲତନତରେ ଯେତେବେଳେ ଯେଉଁମାନେ ଥିଲେ, ସେଇମାନେ ଡୋମ୍ ବା ଗମ୍ବୁଜ ଯେଉଁ ସେମାନଙ୍କର ଆପଣମାନେ ଜାଣିଥିବେ, ସେଗୁଡ଼ାକ ସେମାନେ ହିଁ ବନାଉଥିଲେ, ସେଇ ଷ୍ଟାଇଲର ସେମାନଙ୍କର ଆର୍କିଟେକ୍ଚରଟା। କିନ୍ତୁ ଆମର ମୌର୍ଯ୍ୟମାନେ ସ୍ତୂପ କରୁଥିଲେ, କେଭ୍ ବି କରୁଥିଲେ ଆଉ ପିଲାର ବି ବନାଉଥିଲେ। ତ ଅପସନ୍ ବି ରହିବ, not a type of ଦେଇଛି ଏଠି, ତ ଅପସନ୍ ବିଟା ରହିବ ରାଇଟ୍ ଆନ୍ସର୍ ନା ଡୋମ୍ଟା ନଥିଲା ତାଙ୍କ ଏରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 10, Ashoka's 100 pillar hall is located at dash. ଅଶୋକଙ୍କର 100 ପିଲାରର ଯେଉଁ ହଲ୍ କେଉଁ ଜାଗାରେ ଅଛି? ପାଟଳିପୁତ୍ର ନା ସାଞ୍ଚି ନା ନନ୍ଦନଗଡ଼ ନା ସାରନାଥ? ଦେଖନ୍ତୁ, ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ରାଇଟ୍ ଆନ୍ସର୍ ରହିବ ପାଟଳିପୁତ୍ର। ପାଟଳିପୁତ୍ରରେ ଅଶୋକଙ୍କର 100 ପିଲାର ହଲ୍ ରହୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 11, Taxila was a famous site of dash. Taxila ଯେଉଁ ଥିଲା ସେଇଟା କ'ଣ ପାଇଁ ଫେମସ୍ ଥିଲା? ମାନେ ୟାର୍ଲି ବେଦିକ ଆର୍ଟ ପାଇଁ ନା ମୌର୍ଯ୍ୟ ଆର୍ଟ ପାଇଁ ନା ଗାନ୍ଧାର ଆର୍ଟ ପାଇଁ ନା ଅମରାବତୀ ଆର୍ଟ ପାଇଁ? ରାଇଟ୍ ଆନ୍ସର୍ କ'ଣ ରହିବ? ରାଇଟ୍ ଆନ୍ସର୍ ରହିବ ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଗାନ୍ଧାର ଆର୍ଟ ପାଇଁ ତକ୍ଷଶିଳା କ'ଣ ଫେମସ୍ ଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 12, a bronze image of Buddha has been discovered from dash. Bronze image ବୁଦ୍ଧଙ୍କର, ମାନେ ବ୍ରୋଞ୍ଜରେ ତିଆରି ଗୋଟେ ମୂର୍ତ୍ତି କେଉଁଠୁ ଡିସ୍କଭର କରାହେଇଛି, କେଉଁ ଜାଗାରୁ? ସାରନାଥରୁ ନା ପାଟଳିପୁତ୍ରରୁ ନା ସୁଲତାନଗଞ୍ଜରୁ ନା ତକ୍ଷଶିଳାରୁ? ଆର ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ସୁଲତାନଗଞ୍ଜ ଯେଉଁ ଜାଗା ରହୁଛି, ସେଇଠୁ ଆମର ବୁଦ୍ଧଙ୍କର ବ୍ରୋଞ୍ଜରେ ତିଆରି ଗୋଟେ ମୂର୍ତ୍ତି ଡିସ୍କଭର୍ଡ଼ ହେଇଥିଲା। କେଉଁ ଜାଗା ନା ସୁଲତାନଗଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 13, Ajanta painting belong to dash. Ajanta painting ଯେଉଁ ହେଇଥିଲା କେଉଁ ସମୟରେ ହେଇଥିଲା? ମୌର୍ଯ୍ୟ ଏଜ୍ ସମୟରେ, ଗୁପ୍ତ ନା ଶାକ ନା ସାତବାହନ? ରାଇଟ୍ ଆନ୍ସର୍ ଦେଖନ୍ତୁ କ'ଣ ହେବ। ରାଇଟ୍ ଆନ୍ସର୍ ହେବ ଗୁପ୍ତ ପିରିୟଡ଼ରେ ହେଇଥିଲା ଅଜନ୍ତା ପେଣ୍ଟିଂଟା। ଠିକ୍ ଅଛି, ଅଜନ୍ତା ପେଣ୍ଟିଂ କେବେ ହେଇଥିଲା ନା ଗୁପ୍ତ ପିରିୟଡ଼ରେ ହେଇଥିଲା। Next question, question number 14, which is the feature of Gupta art? Gupta ଆର୍ଟର feature ସବୁ କ'ଣ, ମାନେ କେଉଁଥିରେ ତିଆରି ହେଇଥିଲା ବା କେମିତି ତାର ଫିଚର୍ ଥିଲା? Temple were made of bricks ନା temples were made of minerals ନା temples were made of marbles ନା temples were made of red sand stones? ଦେଖନ୍ତୁ, ଗୁପ୍ତ ସମୟରେ ସେଇ ଟାଇମ୍ରେ କେମିତି ଟେମ୍ପଲ୍ ଗୁଡ଼ା ବନାଯାଉଥିଲା? ବ୍ରିକ୍ସରେ ନା ମିନେରାଲ ନା ମାର୍ବଲ ନା ରେଡ଼୍ ସ୍ୟାଣ୍ଡ ବା ନାଲି ଯେଉଁ ପଥର ଯେଉଁ ଅଛି ସେଇଟାରେ? ଆର ରାଇଟ୍ ଆନ୍ସର୍ ରହିବ କ'ଣ ନା ରାଇଟ୍ ଆନ୍ସର୍ ରହିବ ଅପସନ୍ ଏ ରହିବ ରାଇଟ୍ ଆନ୍ସର୍। ବ୍ରିକ୍ରେ ବନାଉଥିଲେ ସେମାନେ, ଇଟାରେ ହିଁ ସେମାନଙ୍କର ମନ୍ଦିର। ଗୁପ୍ତ ଡାଇନେଷ୍ଟି ସମୟରେ ମନ୍ଦିର ଗୁଡ଼ିକ କେଉଁଥିରେ ନା ଆମର ଇଟାରେ ବନାଉଥିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 15, the Chancellor of Nalanda University was dash. ଏଇଟା ଏ କୋଶ୍ଚିନ୍ଟା ବି ଆସେ, ବହୁତ ଇମ୍ପୋର୍ଟାଣ୍ଟ। ଚାନ୍ସେଲର କିଏ ଥିଲେ ନାଳନ୍ଦା ୟୁନିଭର୍ସିଟିର? ବାସୁବନ୍ଧୁ ନା ନାଗାର୍ଜୁନ ନା ଶିଳାଭଦ୍ର ନା ଅଶ୍ୱଘୋଷ? ଆଉ ରାଇଟ୍ ଆନ୍ସର୍ କ'ଣ ରହିବ ନା ଅପସନ୍ ସି ରହିବ ରାଇଟ୍ ଆନ୍ସର୍। ଶିଳାଭଦ୍ର ଥିଲେ ନାଳନ୍ଦା ୟୁନିଭର୍ସିଟିର କ'ଣ ନା ଚାନ୍ସେଲର ରହୁଥିଲେ। ଠିକ୍ ଅଛି, ଏ ଥିଲା କିଛି କୋଶ୍ଚିନ୍ସ, ମାନେ development of art and architecture ଯେଉଁ ରହୁଛି ଡ୍ୟୁରିଂ ମୌର୍ଯ୍ୟ, ଗୁପ୍ତ ଆଉ କୁଷାଣ ଏଜ୍ରେ ଯେଉଁ ରହୁଥିଲା, ତା ଉପରେ କିଛି କୋଶ୍ଚିନ୍ସ ନେଇକି ଆସିଥିଲି। ନିଶ୍ଚିତ ଆ ଭିତରୁ ଗୋଟେ ଆପଣମାନଙ୍କର ଆସିଯିବ ଆଉ ବହୁତ ସିଲେକ୍ଟ କରି କୋଶ୍ଚିନ୍ ନେଇକି ଆସିଛି। ତ ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। Thank you.